ମାନିଲେନି ଖଣି କର୍ତ୍ତୃପକ୍ଷ, ଛାଡ଼ିଲେନି ଗ୍ରାମବାସୀ, ମାଲ ପରିବହନ ହେଲା ଠପ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ତେହେରହି ସର୍କିଗଡ଼ ଗ୍ରାମର ପଟ୍ଟା ଜାଗାରେ ଦୀର୍ଘ 4 ବର୍ଷରୁ ନୀଳାଞ୍ଚଳ ଖଣି ଓ ପ୍ରକାଶ ଖଣି ମାଲ ପରିବହନ କରି ଆସୁଛନ୍ତି। ଗ୍ରାମର ଲୋକେ ଖଣି କର୍ତ୍ତୃପକ୍ଷ କହିଲା ବେଳେ ଖଣି କର୍ତ୍ତୃପକ୍ଷ ଲୋକଙ୍କୁ ଡିମାର୍କେସନ ମାଗିଥିଲେ। ଗ୍ରାମର ଲୋକେ କୋଇଡ଼ା ତହସିଲ ଡିମାର୍କେସନ ଦେବା ପରେ କୋଇଡ଼ା ତହସିଲ, କୋଇଡ଼ା ପୋଲିସ, ନୀଳାଞ୍ଚଳ ଖଣି କର୍ତ୍ତୃପକ୍ଷ, ପ୍ରକାଶ ଖଣି କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ସେଠାରେ ଖଣି କର୍ତ୍ତୃପକ୍ଷ 15 ଦିନ ସମୟ ମାଗିଥିଲେ, କିନ୍ତୁ ଖଣି କର୍ତ୍ତୃପକ୍ଷ ଭୁଲିଗଲେ। ଆଜି ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ରାସ୍ତା ଉପରେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ବସିଲେ। କ୍ଷତିଗ୍ରସ୍ତ ଜମି ମାଲିକଙ୍କୁ କ୍ଷତିପୂରଣ, ଗ୍ରାମର ଲୋକଙ୍କୁ ନିଯୁକ୍ତି, ସ୍ଥାନୀୟ ଗାଡ଼ିଗୁଡ଼ିକୁ ସ୍ଥାନୀୟ ଭଡ଼ା ଦେଲେ ଯାଇ ଧାରଣାରୁ ଉଠିବୁ, ନହେଲେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୋ ନାଁ ହେଲା ବିଜୟ କୁମାର ଦେହୁରୀ, ଗ୍ରାମ ହେଲା ତେହେରି। ଏଇ ଯେଉଁ ଆମର ପ୍ରକାଶ ଏବଂ ନୀଳାଞ୍ଚଳ, ଏଇ ଦୁଇଟା ମାଇନ୍ସ ଆଗକୁ 3 ମାସ ହେଲାନି ଆମେ ଲେଖିକି ଜଳେଇଛୁ, ପ୍ଲସ୍ ତାକୁ ଚିଠି ମାଧ୍ୟମରେ ଦେଇଛୁ, ତାର ଅଫିସ୍ ଯାଇଛୁ। ପହିଲେ ମାଟି ସିଏ ପକେଇଲା, ତାପରେ ମାଟି ପକାଇବା ସମୟରେ ଆମେ ମନା କଲୁ, ସିଏ ମାନିଲାନି। ତାପରେ ଚିଠି ଦେଲୁ, ସେ ଫେର ବି ମାନିଲାନି। ତା ମଧ୍ୟରେ ଆମେ ତହସିଲଦାରକୁ ଚିଠି କଲୁ। ଆକ୍ଚୁଆଲି ଆମ ରେକର୍ଡ଼ ଜାଗା ସବୁ ଏଗୁଡ଼ା ପତି ଜାଗା ବି ନୁହେଁ କି ଆମର କମ୍ପାନୀ ଜଙ୍ଗଲ ଜାଗା ବି ନୁହେଁ। ଏଗୁଡ଼ା ଆମର ପୂର୍ବାପୁରୁଷରୁ ଯେଉଁ ଆମର ରେକର୍ଡ଼ ଜାଗା ଏବଂ ପ୍ରାଇଭେଟ୍ ଜାଗା। ତାପରେ ସେ ଜୟତା କରୁଛି, ତାକୁ ଲେଖିକି ଦେଲା ସମୟରେ ବି ସେ ଫାଇନାଲ୍ କରୁନି କି ଆମର ତହସିଲଦାର ମାଧ୍ୟମରେ ଚିଠି ହେଇଥିଲା ଆମର ଡିସେମ୍ବର 6 ତାରିଖ, ତାକୁ ନୋଟିଫିକେସନ୍ ହେଇଥିଲା। ସେ ନିଜେ ଆସି ନୀଳାଞ୍ଚଳ କମ୍ପାନୀ ଏବଂ ପ୍ରକାଶ କମ୍ପାନୀ ଆସିକିରି ଆମ ତହସିଲଦାର ସମୟରେ 11ଟା ଘଟିକା ସମୟରେ ସେ ଆସି ଫାଇନାଲ୍ କରିଲା ନାହିଁ। ତାପରେ ମାଧ୍ୟମରେ ଆମେ ଚିଠିକୁ କଲେକ୍ଟରକୁ ଚିଠି କରି, ତହସିଲଦାର ଚିଠି କରି, କୋଇଡ଼ା ଆଇଆଇସିକି ଚିଠି କରି, ଆମର ବିଡ଼ିଓ ମ୍ୟାଡ଼ାମକୁ ଚିଠି କରିଛୁ ଏବଂ ସମସ୍ତଙ୍କୁ ଚିଠି କରିବା ମାଧ୍ୟମରେ ଆମେ 5 ତାରିଖ ଆମେ ଧାରଣା ବସିଛୁ। ଆଗାମୀ ଦିନ ଯେତେ ପର୍ଯ୍ୟନ୍ତ ଫାଇନାଲ୍ ନ ହୁଏ, ଆମର ଏଇ ବଢ଼ିଆ ଫାଇନାଲ୍ ସବୁଦିନ।
କଣ ଆପଣଙ୍କର ଦାବି ରହିଛି?
ଆମର ଦାବି ଅଛି, ଏକରେ ଆମ ଜମି, ରେକର୍ଡ଼ ଜମି ଉପରେ ଯେହେତୁ ଗାଡ଼ି ଯାତାୟାତ କରୁଛି, ତାର ଆମ କ୍ଷତିପୂରଣ ଦରକାର। ଦୁଇରେ ଆମର ଏଇଠି ଦୁଇଟା ଇନସିଡେଣ୍ଟ ହେଉଛି, ତା ମଧ୍ୟ ଆମ ସିକ୍ୟୁରିଟି ଦରକାର। ଯେମିତି ଆମ ରୁମଟା କମାର ସିକ୍ୟୁରିଟି ଦେଇଛି, 20-15ଟା ସିକ୍ୟୁରିଟି ଦେବ ପ୍ରକାଶ ଏବଂ ନୀଳାଞ୍ଚଳ। ତାପରେ ଆମର ଏଇ ଯେଉଁ ଯେତିକି ଆମର ଡୁବୁରିରୁ ତାର ମାଲ ଯାଉଛି, ପରିବହନ କରୁଛି, ସେ 1450 ଦେଉଛି। ଆମ ତେହେରିର ଯେତିକି ଗାଡ଼ି ଅଛି 1450 ଦେବ। ଆଉ ଯାହା କିଛି ଆମର 12 ମାସରେ 13 ପର୍ବ ଅଛି, ଯାହା ଛୋଟ ମୋଟ ବଡ଼ ପର୍ବ ଅଛି, ତାର ଡୋନେସନ୍ ସେ ଦେବ।
ହେଲା, ଆମେ ସରିଗଡ଼ରୁ ତେହେରି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ରାସ୍ତାର ଅବସ୍ଥା କହିଲେ ବହୁତ ଖରାପ। କିନ୍ତୁ ଯେଉଁ ରାସ୍ତାଟା ଅଛି, ସେଇଟା ଆମ ନିଜ ପଟ୍ଟାଭୁକ୍ତ ଜାଗା ଉପରେ ଗଭର୍ଣ୍ଣମେଣ୍ଟ ଜାଗା କରି ରାସ୍ତା କରି ଚାଲିଛି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ବି ଜଣା ନାହିଁ, କିନ୍ତୁ ଆମକୁ ଜଣା ଅଛି। ଆମେ ଏ ବର୍ଷ ଆର୍ଆଇ ମାଧ୍ୟମରେ ଆମେ ଡିମାର୍କେସନ୍ କରିକି ଆମେ ସଠିକ୍ ତଦନ୍ତ ପାଇଲୁ। ପାଇଲା ପରେ ଆମେ କମ୍ପାନୀମାନଙ୍କୁ ଜଣେଇଲୁ କି ଆମ ଜାଗା ଉପରେ ଯାଉଛି। କିନ୍ତୁ କମ୍ପାନୀବାଲାଙ୍କୁ ଡାକିଥିଲୁ ଦୁଇ ଥର, ସେ କୌଣସି ସମାଧାନର ବାଟ ଦେଲେ ନାହିଁ। ପୁଣି ଆମର ଏଠି ଏତେ ଧୂଳି ଧୂଆଁ ଆମେ ଖାଉଛୁ, ବାୟୁ ପ୍ରଦୂଷଣ ହେଉଛି, ତଥାପି ଆମେ ଯଦି ଉପକୃତ ନ ହେବୁ, ପୁଣି ଆମ ନିଜ ଜାଗା ଉପରେ ଚାଲୁଛି, ତାହେଲେ ଆମଠୁ ଦୁନିଆରେ ଭୋକୁଆ କେହି ନଥିବେ। ଗଭର୍ଣ୍ଣମେଣ୍ଟକୁ ଜଣାଇଲା ପରେ, ପ୍ରଶାସନକୁ ଜଣାଇଲା ପରେ ଆଜି ସେ କିଛି ନିଷ୍ପତ୍ତି ନ ନେବା ଯୋଗୁଁ ଆଜି ଆମେ ଧାରଣାରେ ବସିଛୁ।
କୋଉ କୋଉ ଖଣି ଏଇ ରାସ୍ତାରେ ଗାଡ଼ି ଗତାଗତ କରୁଛନ୍ତି?
ଇଏ ପ୍ରକାଶ ଆଉ ନୀଳାଞ୍ଚଳ, ଏଇ ଦୁଇଟା ଖଣି ଏ ରାସ୍ତା ଉପରେ ଯାତାୟାତ କରୁଛନ୍ତି।
କଣ କଣ?
ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।